କ୍ୟାପିଟାଲ ହସ୍ପିଟାଲ ଆଶୁ ଚିକିତ୍ସା କେନ୍ଦ୍ରରେ ଭିତ୍ତିଭୂମି ବଦଳିଥିଲେ ହିଁ ଚିକିତ୍ସା ସେବା ସଠିକ ଭାବେ ମିଳୁନାହିଁ। ଆବଶ୍ୟକତା ଅନୁସାରେ ଡାକ୍ତରଙ୍କର ଅଭାବ ଯୋଗୁଁ ଏପରି ସ୍ଥିତି ଉପୁଜୁଛି। ସମସ୍ତ ଜରୁରୀକାଳୀନ ସେବା ପାଇଁ ଆଶୁ ଚିକିତ୍ସା କେନ୍ଦ୍ରରେ ଭିଡ଼ ଲଗାଉଛନ୍ତି। କେବଳ ଜରୁରୀକାଳୀନ ରୋଗୀକୁ ଆଶୁ ଚିକିତ୍ସା କେନ୍ଦ୍ରରେ ଦେଖିବା ସହିତ ବହିର୍ବିଭାଗ ସେବା ପାଇଁ ଉଦ୍ଦିଷ୍ଟ ରୋଗୀଙ୍କୁ ସେଠାକୁ ରେଫର କରିବାକୁ କେନ୍ଦ୍ରର ଅଧିକାରୀଙ୍କୁ କୁହାଯାଇଛି, ଯାହାଦ୍ୱାରା ଡାକ୍ତରଙ୍କ ଉପରେ ଚାପ କମିବ ଓ ଗୁରୁତର ରୋଗୀ ଉପକୃତ ହୋଇପାରିବେ। ଚିକିତ୍ସିତ ହେଉଥିବା ବେଳେ ଡାକ୍ତରଙ୍କ ସଂଖ୍ୟା 6ରେ ସୀମିତ ରହିଛି। ଭିଆଇପି ଓ ଭିଆଇପି କାର୍ଯ୍ୟରେ ଡାକ୍ତରୀ ଦଳ ନିୟୋଜିତ ଯୋଗୁଁ ଏବେ କର୍ତ୍ତୃପକ୍ଷଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। PIG MIR and capital hospital ହେବା ପରେ ଏବେ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ହେଲେ ସେହି ଅନୁପାତରେ ଡାକ୍ତର ନଥିବା ଯୋଗୁଁ ଚିକିତ୍ସାରେ ବାଧା ଉପୁଜୁଛି। ପୂର୍ବଭଳି ସେବା ପାଇଁ ପ୍ରାୟ ଗୋଟିଏ ଦିନ ଲାଗି ଯାଉଛି। ଏହାଦ୍ୱାରା ଦୂରଦୂରାନ୍ତରୁ ଆସୁଥିବା ରୋଗୀ ହଟହଟା ହେଉଛନ୍ତି। ସୁପର ସ୍ପେଶାଲିଷ୍ଟ ବିଭାଗ ପୂର୍ବଭଳି ଥିବାବେଳେ ଏଠାରେ ଡାକ୍ତରଙ୍କ ଅଭାବ ରହିଛି। ଦୀର୍ଘ ଦିନ ହେଲା ଏଭଳି ସ୍ଥିତି ଲାଗି ରହିଥିଲେ ହିଁ ସୁଧାର ଆସିପାରୁନାହିଁ। ବହିର୍ବିଭାଗ ପୂର୍ବଭଳି ଲମ୍ବା ଧାଡ଼ି ଲାଗୁଥିବା ବେଳେ ଆଶୁ ଚିକିତ୍ସାଳୟରେ ପ୍ରବଳ ଭିଡ଼ ହେଉଛି। ହସ୍ପିଟାଲ ମୋଟ 200 ଡାକ୍ତରୀ ସେବା ଯୋଗାଉଛନ୍ତି। ସେଥିମଧ୍ୟରୁ ପିଆଇଜି ଡାକ୍ତର 80 ଜଣ ଅଛନ୍ତି। ପୂର୍ବରୁ ଆଶୁ ଚିକିତ୍ସା କେନ୍ଦ୍ରରେ 26 ଡାକ୍ତର ରହିଥିବା ବେଳେ ଏବଂ ଏହି ସଂଖ୍ୟା 6ରେ ପହଞ୍ଚିଛି। ତିନି ପର୍ଯ୍ୟାୟରେ ଦୁଇ ଜଣ ଲେଖାଏଁ ଡାକ୍ତରୀ ସେବା ରହୁଛନ୍ତି। ଏଥିସହିତ ପିଆଇଜିର ତିନି ଜୁନିୟର ଓ ସିନିୟର ରେସିଡେଣ୍ଟ ସପ୍ତାହକୁ ଥରେ ଲେଖାଏଁ ଆଶୁ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। 24 ଘଣ୍ଟିଆ ସେବା ଯୋଗୁଁ ଡାକ୍ତରଙ୍କ ଉପରେ ଚାପ ବଢ଼ୁଛି। ଆଗକୁ ରାଷ୍ଟ୍ରପତି ଆସୁଥିବା ବେଳେ ସେଥିପାଇଁ ତିନି ଡାକ୍ତରୀ ଟିମ୍ ସହିତ ଗୋଟିଏ ଖାଦ୍ୟ ଯାଞ୍ଚ ଟିମ୍ ପ୍ରସ୍ତୁତ କରାଯିବ। ଏହାଦ୍ୱାରା ଚାପ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। Bureau report, Metro TV Odisha.